ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ରହୁଥିବା ଜନୈକ ସାମ୍ବାଦିକ ସୁନୀଲ ସାମନ୍ତରାଙ୍କ ଘର ପଛପଟେ ରଖିଥିବା ଟାଟା ଇଣ୍ଡିଗୋ କାରଟି 26 ତାରିଖରେ ନିଆଁ ଲଗାଇ ଫେରାର ହୋଇ ପୁଣି 27 ତାରିଖ ମଙ୍ଗଳବାର ଦିନ ଆସି ରାତ୍ର 8 ଘଣ୍ଟା ସମୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ବା କିଛି ମଦ୍ୟପ ହୋଇଥାଇପାରନ୍ତି, ଗାଡ଼ିଟିର ଗ୍ଲାସ୍ ଭାଙ୍ଗି ଗାଡ଼ି ଭିତରେ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲେ। କିଛି ଅଞ୍ଚଳବାସୀ ଦେଖି ନିଆଁ ଲିଭାଇଥିଲେ। ଏନେଇ ସୁନୀଲ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗୋଳନ୍ଥରା ପୋଲିସର ନିଷ୍କ୍ରିୟତା ବା ଖାମଖିଆଲି ଯୋଗୁଁ ଏମିତି ଘଟିଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସକାଳେ ଥାନାରେ ଅଭିଯୋଗ ପରେ ସକ୍ରିୟ ହୋଇ ଉଠିଥିଲେ ଦୁର୍ବୃତ୍ତ। ସନ୍ଧ୍ୟାରେ ରଚିଥିଲେ ତାଣ୍ଡବ ଲୀଳା। ରାତ୍ର 8ଟାରେ ପୁଣି ଗାଡ଼ିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ପୋଡ଼ିବାରେ ସଫଳ ହୋଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ସାମ୍ବାଦିକ ସୁନୀଲ ଗାଡ଼ିଟି ଜଳୁଥିବା ସମୟରେ ମଧ୍ୟ ଗୋଳନ୍ଥରା ଥାନା ସହ ଯୋଗାଯୋଗ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ କୌଣସି ବି ଥାନା ବାବୁଙ୍କ ଦେଖା ମିଳିନଥିଲା। ଗତ କିଛି ଦିନ ହେଲା ଗୋଳନ୍ଥରା ଥାନା ଇଲାକାରେ ଚୋରି, ଡକାୟତି, ଗାଡ଼ି ଚୋରି ଭଳି ଅନେକ ଘଟଣା ପୋଲିସ ଆଗରେ ଧୂଳି ଦେଇ ଘୋଟାଇ ଚାଲିଛନ୍ତି ଦୁର୍ବୃତ୍ତ। କିନ୍ତୁ ପୋଲିସ ହାତ ବାନ୍ଧି ବସିଛି। ଜଣେ ସାମ୍ବାଦିକଙ୍କ ପୋଲିସ ସହ ଯୋଗାଯୋଗ ପରେ ମଧ୍ୟ ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ତାହେଲେ ଗୋଳନ୍ଥରା ଥାନା ଅଞ୍ଚଳର ସାଧାରଣ ଲୋକେ କେତେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଫୋନ୍ କରି ଜଣେଇଲା ଯେ ଗାଡ଼ିରେ ନିଆଁ ଲାଗିଛି, ଦୁର୍ବୃତ୍ତ ନିଆଁ ଲଗେଇଛି।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ମୁଁ କାଲି 12ଟାରେ ଯାଇକି ଏଫଆଇଆର ଦେଇକି ଆସିଥିଲି, କିନ୍ତୁ କେହି ଇନଭେଷ୍ଟିଗେସନରେ ପୋଲିସ ଆସିନଥିଲେ।
ଆଜ୍ଞା, ଏବେ
ଫେର ନ ଆସିବା କାରଣରୁ ସିଏ କାଲି ପୁଣି ଆଉଥରେ ରାତି ସେଇ ସେମ୍ ଟାଇମ୍ରେ ଆଉଥରେ ଆସିକି କାଲି ଆଉଥରେ ପୁରା ଗାଡ଼ି ପୁରା ନିଆଁ ଲାଗିଛି। ପରଦିନ ପୁରା ଅଳ୍ପ ଲାଗିଥିଲା, ତାକୁ ପାଣି ପକେଇକି ଲିଭା ହେଇଥିଲା। ଯେହେତୁ ପୋଲିସ ତଦନ୍ତ କରିବାକୁ ନ ଆସିବାରୁ ତାର ଆଉଥରେ ସାହସ ବଢ଼ିଲା, ସେ କାଲି ଆଉଥରେ ଆସିକି ପୁରା ନିଆଁ ଲଗେଇକି ଯାଇଛି। ତାପରେ ଆଉଥରେ ଏବେ ମୁଁ ଥାନାକୁ ଜଣାଇବାରୁ ସେ ଏବେ ସକାଳେ ଆସିଲେ, ଆସିକିରି ଇନଭେଷ୍ଟିଗେସନ୍ କରିକି ଗଲେ। ଆଉ ମୁଁ କହୁଛି, ଯିଏ ବି ଏ କାମ କରୁଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ହଁ, ଫାର୍ଷ୍ଟ ଡେରେ ଯେତେବେଳେ ମୁଁ କମ୍ପ୍ଲେନ୍ ଦେବାକୁ ଯାଇଥିଲି, ସେଦିନ ଯଦି ଆସିଥାନ୍ତେ ସପୋଜ, ସେ ତାର ଭୟ ରହିଥାନ୍ତା। ଯେହେତୁ ପୋଲିସ କିଛି ଇଏ ନେଲେନି, ସେଇଥିପାଇଁ ତାର ସାହସ ବଢ଼ିଲା। ସେ ଆଉଥରେ ନେକ୍ସଟ ସେକେଣ୍ଡ ଟାଇମ୍ ସେ ଆଉଥରେ ନିଆଁ ଲଗାଇବାକୁ ସାହସ କଲା।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।